ଆନ୍ଧ୍ରପ୍ରଦେଶର ଚିତ୍ତୁରରେ ଦୁର୍ଘଟଣା। ଏଥିରେ ଓଡ଼ିଶାର ୪ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲା ତାଭନମପାଲେ ମଣ୍ଡଳରେ ଏକ ଟ୍ରକ୍ ସହିତ ଆମ୍ବୁଲାନ୍ସର ଧକ୍କା ହୋଇଛି। ଦୁର୍ଘଟଣାରେ ଅନ୍ୟ ୩ ଗୁରୁତର ଅଛନ୍ତି। ରୋଗୀ ଧରି ବେଙ୍ଗାଲୁରୁ ଭିକ୍ଟୋରିଆ ହସ୍ପିଟାଲ ଯିବାବେଳେ ଦୁର୍ଘଟଣା ଘଟିଥିଲା। ପୁଥୁଲପାଟୁ ନାଇଡୁପେଟା ଜାତୀୟ ରାଜପଥରେ ଆମ୍ବୁଲାନ୍ସ ସହିତ ଟ୍ରକ୍ର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ୪ ଜଣଙ୍କ ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ ୩ ଜଣ ପୁରୁଷ ଓ ଜଣେ ମହିଳା ଥିବା ସୂଚନା ମିଳିଛି। ତେବେ ମୃତାହତମାନଙ୍କ ଘର ଓଡ଼ିଶାରେ କେଉଁଠି ତାହା ସ୍ପଷ୍ଟ ହୋଇପାରିନି। ଯଶବନ୍ତ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଯଶବନ୍ତ, ଜାଣିବାକୁ ଚାହିଁବୁ ଇଏ ଗାଡ଼ିର ଅବସ୍ଥା, ଆମ୍ବୁଲାନ୍ସର ହିଁ କହିଦେଉଛି ଯେ କେତେ ଭୟାବହ ଏ ଦୁର୍ଘଟଣା। ୪ ଜଣ ପ୍ରାଣ ହରାଇଛନ୍ତି। ଯଶବନ୍ତ, ତାଙ୍କ ପରିଚୟ ମିଳିପାରିଲାଣି କି?
ଆଜି ଯୋଉ ଦୁଃଖଦ ଘଟଣା ଘଟିଛି ବେଙ୍ଗାଲୁରୁ ଚିତ୍ତୁର ଜିଲ୍ଲାର ନାଇଡୁପେଟା 15 ନମ୍ବର ଜାତୀୟ ରାଜପଥ ଆଜି ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଛି। ଯୋଉ ଦୁର୍ଘଟଣାରେ ବର୍ତ୍ତମାନ ୪ ଜଣ ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଅନ୍ୟ ୪ ଜଣ ବ୍ୟକ୍ତି ବର୍ତ୍ତମାନ ଗୁରୁତର ଥିବା ଜଣାପଡୁଛି। ୪ ଜଣଙ୍କ ମଧ୍ୟରେ ଯୋଉ ଗୁରୁତର ୪ ଜଣ ଅଛନ୍ତି, ସେଥିରେ ୨ ଜଣ ଓଡ଼ିଆ ଅଛନ୍ତି, ଆଉ ୨ ଜଣ ହେଲେ ଜଣେ ଆମ୍ବୁଲାନ୍ସର ଡ୍ରାଇଭର, ଆଉ ଜଣେ ଅଛନ୍ତି ଟ୍ରକର ଡ୍ରାଇଭର। ୪ ଜଣ ଆହତ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ଚିତ୍ତୁର ଜିଲ୍ଲାର ଜିଲ୍ଲା ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଯାହାର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଯାହା ଚିତ୍ତୁର ଜିଲ୍ଲା ପୋଲିସ ତରଫରୁ ସୂଚନା ମିଳିଛି ଯେ ଯେଉଁମାନେ ମୃତ ହେଇଛନ୍ତି, ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ପରିଚୟ ଯଦିଓ ନେଇଛି। ସେମାନଙ୍କ ଭିତରେ ଅଛନ୍ତି ସମସ୍ତେ ହେଉଛନ୍ତି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ବାସିନ୍ଦା। ସେମାନେ ବାଙ୍ଗାଲୁରୁରେ ଚିକିତ୍ସାଧୀନ ହେବା ପାଇଁ ଯାଇଥିଲେ। ଚିକିତ୍ସା ହେଲା ପରେ ସେମାନେ ଘରକୁ ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି, ଯେଉଁଥିରେ କି ୪ ଜଣଙ୍କ ମୃତ୍ୟୁ ଘଟିଥିଲା, ଆଉ ୨ ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଚିତ୍ତୁର ଜିଲ୍ଲା ପରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଉଛି, କାହିଁକିନା ସେମାନଙ୍କ ଅବସ୍ଥା ଅତ୍ୟଧିକ ସଙ୍କଟାପନ୍ନ ରହିଛି।
କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ଡ୍ରାଇଭର କାହିଁକି ଭାରସାମ୍ୟ ହରାଇଲେ?
ତେଣୁ ବର୍ତ୍ତମାନ ଯାହା ସୂଚନା ପୋଲିସ ଦଉଛି ଯେ ରାତିରେ ସେମାନେ ଜର୍ଣ୍ଣି କରି ବାଙ୍ଗାଲୁରୁ ଆସିଥିଲେ, ଯଦ୍ୱାରା କି ଡ୍ରାଇଭର ଅନିଦ୍ରା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପୋଲିସ ଅନୁମାନ କରୁଛି। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ଅନ୍ୟ ଜିନିଷ ଜଣାପଡ଼ିବ। କିନ୍ତୁ ପୋଲିସ ପ୍ରାଥମିକ ସୂଚନା ଅନୁଯାୟୀ ଯାହା ଜଣାପଡୁଛି ଯେ ଡ୍ରାଇଭରଙ୍କର ଯୋଉ ମାନେ ଅନିଦ୍ରା ଯୋଗୁଁ ଏହି ଦୁର୍ଘଟଣା ଘଟିଛି, ଯଦ୍ୱାରା କି ରାସ୍ତା କଡ଼ରେ ଠିଆ ହେଇଥିବା ଟ୍ରକକୁ ସେମାନେ ଧକ୍କା ହେଇଛନ୍ତି।
ଆମ୍ବୁଲାନ୍ସ ଡ୍ରାଇଭର ନା Truck driver Jashwant?
Ambulance driver ଭୁଲ ରହିଛି, ଯାହା ସୂଚନା ମିଳୁଛି ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଭୁଲ ରହିଛି।
ଆଚ୍ଛା, ମାନେ ଯଶବନ୍ତ, ଯେମିତିକି ସାଧାରଣତଃ ଦେଖାଯାଏ ବଡ ଗାଡି ସହିତ ତାଠୁ ଛୋଟ ଗାଡିର ଧକ୍କା ହେଲେ ସମସ୍ତେ ବଡ ଗାଡିକୁ ଦାୟୀ କରନ୍ତି, କିନ୍ତୁ ଆପଣ କହିବା କଥା ଏଠି ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଭୁଲ ଯୋଗୁଁ ଏ ଦୁର୍ଘଟଣା।
ଆମ୍ବୁଲାନ୍ସ ଡ୍ରାଇଭର ଭୁଲ ଦୁର୍ଘଟଣା, କାହିଁକି ନା ଯୋଉ ମାଲ ବୋଝେଇ ଟ୍ରକ୍ ଠିଆ ହେଇଥିଲା, ସିଏ ଠିଆ ହେଇଥିଲା, ଠିଆ ହେବା ପରେ ଆମ୍ବୁଲାନ୍ସ ଆସି ପଛକୁ ତାକୁ ବାଡ଼େଇଛି।
ଆଚ୍ଛା, ଆମ୍ବୁଲାନ୍ସ ଅଛି ପିଟିଛି। ଓକେ, ଜାଣିବାକୁ ଚାହିଁବୁ ଯେ ଆପଣ କହିଲେ ଆଉ ୨ ଜଣ ଗୁରୁତର ଅଛନ୍ତି, ସେମାନଙ୍କ ଅବସ୍ଥା କିଭଳି, କେଉଁଠାକୁ ତାଙ୍କୁ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି, କେଉଁ ଚିକିତ୍ସାଳୟ?
ଦୁର୍ଘଟଣା ପରେ ସେଇ ଦିନକୁ ପ୍ରଥମେ ଚିତ୍ତୁର ଜିଲ୍ଲା ଚିକିତ୍ସାଳୟ ଅଛି, ସେଠିକି ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ଅତ୍ୟଧିକ ସଙ୍କଟାପନ୍ନ ରହିଛି। ତେଣୁ ବର୍ତ୍ତମାନ ସେମାନଙ୍କୁ ପୁଣି ବାଙ୍ଗାଲୋର ସ୍ଥାନାନ୍ତର କରିବା ପାଇଁ ପୋଲିସ ଯୋଜନା କରୁଛି। ସେମାନଙ୍କୁ ଆମ୍ବୁଲାନ୍ସ ବି ରେଡି କରାଯାଉଛି। ଆଉ କିଛି ସମୟ ପରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥାଏ। କିନ୍ତୁ ଆମ୍ବୁଲାନ୍ସର ଡ୍ରାଇଭରକୁ ବି ସୂଚନା ମିଳିଛି, ଆମ୍ବୁଲାନ୍ସର ଡ୍ରାଇଭର ବି ଅତ୍ୟଧିକ ଗୁରୁତ୍ୱ ଅଛନ୍ତି, ତାଙ୍କୁ ବି ସ୍ଥାନାନ୍ତର କରିବା ସୂଚନା ରହିଛି।
ଓକେ ଯଶବନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲା ତାଭନମପାଲେ ମଣ୍ଡଳରେ କେଉଁଭଳି ଭାବେ ଭୟଙ୍କର ଦୁର୍ଘଟଣା ଘଟିଛି ତାର ଭିଜୁଆଲ ଆପଣ ଦେଖନ୍ତୁ। ଏକ ଟ୍ରକ୍ ସହିତ ଆମ୍ବୁଲାନ୍ସର ଧକ୍କା ହୋଇଛି, କିନ୍ତୁ ଟ୍ରକ୍ର କୌଣସି ଭୁଲ ନାହିଁ ବୋଲି ଯାହା ଆମ ପ୍ରତିନିଧି ଆମକୁ ସେଠାରୁ ରିପୋର୍ଟ ଦେଉଥିଲେ ଏବଂ ରିପୋର୍ଟିଂରେ ଏହା ଜଣାପଡ଼ିଛି ଯେ ଟ୍ରକ୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ଏବଂ ଆମ୍ବୁଲାନ୍ସ ଦ୍ରୁତ ଗତିରେ ଆସି ତାକୁ ପିଟିଥିଲା ଏବଂ ଆମ୍ବୁଲାନ୍ସର ଡ୍ରାଇଭରଙ୍କର ଆଖି ଲାଗିଯାଇଥିଲା ବୋଲି ଯାହା କୁହାଯାଉଛି। ଡ୍ରାଇଭର ମଧ୍ୟ ଗୁରୁତର ଅଛନ୍ତି। ୪ ଜଣ ମୃତ୍ୟୁବରଣ କରିଛନ୍ତି, ୨ ଜଣ ବେଶ ଗୁରୁତର ଅଛନ୍ତି।